ଆପୋଷ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ ଆଜି ଏକାଠି ହେବେ ଉଭୟ ଓଡ଼ିଶା ଓ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ରାଇପାଡ଼ ଗାଁରେ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ସୀମାର ପ୍ରାୟ 1.5 କିଲୋମିଟର ଭିତରକୁ ପଶି ଆସି ରାଇପାଡ଼ ଗାଁରେ ଆନ୍ଧ୍ର ଜଙ୍ଗଲ ଜମି ଲୋକଙ୍କୁ ବାଣ୍ଟିବା ସହ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରୁଛି। ଆଉ ଏହାକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପଡ଼ୋଶୀ ଆନ୍ଧ୍ର ପ୍ରଶାସନକୁ ଚିଠି ଲେଖିଛି। ଏ ବୈଠକ ଦିନ 11ଟାରେ ବସିବ ଏବଂ ଏଥିରେ କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ନନ୍ଦପୁର ବିଡିଓ ଓ ତହସିଲଦାର ଓଡ଼ିଶା ପକ୍ଷରୁ ସାମିଲ ହେବେ। ତେବେ ବୈଠକକୁ ଆନ୍ଧ୍ର ତରଫରୁ ପ୍ରଶାସନିକ ଅଧିକାରୀ ଆସିବେ କି ନାହିଁ ତାହା ସ୍ପଷ୍ଟ ହୋଇନି। ବୈଠକକୁ ନେଇ ଓଡ଼ିଶା ପକ୍ଷ କିନ୍ତୁ ଆଶାବାଦୀ ବୋଲି କହିଛନ୍ତି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ। ସେ କହିଛନ୍ତି, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ସମୟରେ ହିଁ ସୀମା ନିର୍ଦ୍ଧାରଣ ହୋଇସାରିଛି। ଆନ୍ଧ୍ର ବିଭାଜନ ପରେ ନିଜ ସୀମା ବଢ଼ାଇବା ପାଇଁ, ଖଣିଜ ସମ୍ପଦ ହାତେଇବା ପାଇଁ ବିଭିନ୍ନ ସମୟରେ ଓଡ଼ିଶା ସୀମା ଭିତରକୁ ଅନୁପ୍ରବେଶ କରୁଥିବା ସେ କହିଛନ୍ତି। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ପଦ୍ମନାଭ, ଆଜି ବୈଠକ ନେଇ ଆନ୍ଧ୍ର ଅଧିକାରୀଙ୍କ ଆଭିମୁଖ୍ୟ ତ ସ୍ପଷ୍ଟ ହୋଇଛି, ତେବେ ସୀମା ବିବାଦ ସମାଧାନ ପାଇଁ ଆଶା ଲାଗୁଛି ଆପଣଙ୍କୁ କିଛି ଗୋଟେ ନିଷ୍କର୍ଷ ବାହାରିବ ଏଠି?
ଦେଖନ୍ତୁ, ଯଦି ଆନ୍ଧ୍ରର ଅଧିକାରୀ ମାନେ ଯଦି ଆଜି ଆଲୋଚନାକୁ ଯଦି ଆସିବେ, ଗୋଟିଏ ଟେବୁଲରେ ଯଦି ବସିବେ ଏବଂ ଉଭୟ ଓଡ଼ିଶାର ଯୋଉମାନେ ଯାଇଛନ୍ତି କୋରାପୁଟର ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଯଦି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ମାନେ ଯଦି ବୈଠକରେ ବସିବେ ଏବଂ ଯଦି ମାନଚିତ୍ର ଆଧାରରେ ଯଦି ଆଲୋଚନା ଯଦି ଆଗକୁ ବଢିବ, ତାହେଲେ ନିଶ୍ଚିତ ସମାଧାନର ବାଟ ବାହାରି ପାରିବ ଏବଂ ଆଶା ମଧ୍ୟ ଉଜ୍ଜୀବିତ ହଉଛି। କାହିଁକି ନା 2021 ମସିହାରେ ମଧ୍ୟ ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତରେ ସୁନାବେଡା ଗାଁକୁ ମଧ୍ୟ ଆନ୍ଧ୍ରର ଅନୁପ୍ରବେଶ ହୋଇଥିଲା ଏବଂ ସେଠାରେ ମଧ୍ୟ ସେମାନେ ସେ ଏକା ଜଙ୍ଗଲ ଜମି ପଟ୍ଟା ମଧ୍ୟ ବାଣ୍ଟିଥିଲେ, ଏହିପରି ଅଭିଯୋଗ ହେଇଥିଲା। ଏବଂ ସେଇ ଆଧାରରେ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ପଡୋଶୀ ଆନ୍ଧ୍ରର ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ବୈଠକରେ ବସିବା ସହିତ ମାନଚିତ୍ର ଆଧାରରେ ଏ ସମସ୍ୟାର ସମାଧାନ କରିଥିଲେ। ତେଣୁ ସେଇ ଏକା ଆଶା ରଖିଛି କୋରାପୁଟ ଜିଲ୍ଲା ପ୍ରଶାସନ ଯେ ଆଜି ଯଦି ବୈଠକ ହବ ଏବଂ ଯଦି ଆନ୍ଧ୍ର ଅଧିକାରୀମାନେ ଆସିବେ, ତାହେଲେ ଆଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ ସମାଧାନ ବାଟ ବାହାରି ପାରିବ। କିନ୍ତୁ ବର୍ତ୍ତମାନ ଆନ୍ଧ୍ରର ଅଧିକାରୀମାନେ ଆସିବେ କି ନାହିଁ ସ୍ପଷ୍ଟ ହଉନି। ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବରୁ କୁହାଯାଇଥିଲା ଯେ ସକାରାତ୍ମକ ପ୍ରତିକ୍ରିୟା ଆନ୍ଧ୍ର ତରଫରୁ ମିଳିଛି ଏବଂ ସେମାନେ ବୈଠକକୁ ଆସିବେ, କିନ୍ତୁ ବର୍ତ୍ତମାନ ସେମାନେ ଆସିବେ କି ନାହିଁ ତାହା ସ୍ପଷ୍ଟ ହୋଇପାରିନି। ଦିନ 11ଟାରେ ବୈଠକ ହବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ନନ୍ଦପୁରର ବିଡିଓ ଏବଂ ତହସିଲଦାର ବର୍ତ୍ତମାନ ଘଟଣାସ୍ଥଳକୁ ବା ସେଇ ଜାଗାକୁ ବର୍ତ୍ତମାନ ରାଇପାଡ଼ ଗାଁକୁ ବର୍ତ୍ତମାନ ବାହାରିଲେଣି। ଆନ୍ଧ୍ରର ଅଧିକାରୀମାନେ ଯଦି ଆସିବେ, 11ଟାରେ ଯଦି ବୈଠକ ହବ, ନିଶ୍ଚିତ ଭାବରେ ସମାଧାନର ବାଟ ବାହାରି ପାରିବ। କିନ୍ତୁ କୋରାପୁଟ ଜିଲ୍ଲାର ବିଭିନ୍ନ ଯୋଉ ରହିଛି ଆନ୍ଧ୍ରକୁ ଲାଗି ଯୋଉ ରହିଛି ଅଞ୍ଚଳ ଗୁଡ଼ିକ, କେବଳ ଏଇ ଯୋଉ ନନ୍ଦପୁରର ଯୋଉ ରାଇପାଡ଼ ନୁହଁ, ନନ୍ଦପୁର ବ୍ଲକର ଅନ୍ୟ ଗାଁକୁ ମଧ୍ୟ ବର୍ତ୍ତମାନ ଆନ୍ଧ୍ର ଅନୁପ୍ରବେଶ କରିବାର ମଧ୍ୟ ବର୍ତ୍ତମାନ ଅଭିଯୋଗ ଆସିଲାଣି। ତେଣୁ ଆଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ ସମାଧାନ ବାଟ ବାହାରି ପାରିବ। କିନ୍ତୁ ଦେଖନ୍ତୁ, ପ୍ରଥମେ ଯେପରି ଭାବରେ କୋଟିଆ, ତାପରେ ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ ବ୍ଲକର ସୁନାବେଡା, ଏବେ ବର୍ତ୍ତମାନ ଯେପରି ଭାବରେ ନନ୍ଦପୁରର ଅଞ୍ଚଳକୁ ଯେପରି ଭାବରେ ଆନ୍ଧ୍ର ଅନୁପ୍ରବେଶ କରୁଛି, ନିଶ୍ଚିତ ଭାବରେ ଚିନ୍ତାଜନକ। ଆଉ ଏ ସମୟରେ ପଟାଙ୍ଗୀର ବିଧାୟକ ମଧ୍ୟ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଆନ୍ଧ୍ର ବିଭାଜନ ପରେ ଯେପରି ତେଲେଙ୍ଗାନା ଏବଂ ଆନ୍ଧ୍ର ହେଲା, ଆନ୍ଧ୍ର ଭାଗକୁ ଯେପରି ଭାବରେ ଖଣିଜ ସମ୍ପଦ କିଛି ମିଳିଲାନି, ତେଣୁ ସିଏ ତାର ସୀମା ବଢାଇବା ସହିତ ଖଣିଜ ସମ୍ପଦ ଉପରେ ହିଁ ଆଖି ପକେଇଛି, ଲୋଲୁପ ଦୃଷ୍ଟି ପଡିଛି। ସେଥିପାଇଁ କୋରାପୁଟ ଜିଲ୍ଲାକୁ ସୀମାକୁ ଯୋଉ ଲାଗି ରହିଛି ଆନ୍ଧ୍ର ବିଭିନ୍ନ ଅଞ୍ଚଳକୁ ଆନ୍ଧ୍ର ଅନୁପ୍ରବେଶ କରିବା କଥା ବର୍ତ୍ତମାନ ସେ ଅଭିଯୋଗ ମଧ୍ୟ ପ୍ରୀତମ ପାଢ଼ୀ କରିଛନ୍ତି। ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା ଯେ ଓଡ଼ିଶାର ଯୋଉ ଖଣିଜ ସମ୍ପଦ ରହିଛି ତା ଉପରେ ହିଁ ଆନ୍ଧ୍ରର ଲୋଲୁପ ଦୃଷ୍ଟି ରହିଛି। ତେଣୁ ନିଶ୍ଚିତ ଭାବରେ ଆଜି ଯଦି ବୈଠକ ଯଦି ହବ, ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଗୋଟେ ଚିତ୍ର ସାମ୍ନାକୁ ଆସିପାରିବ, ବିବାଦର ସମାଧାନ ହେଇପାରିବ ବୋଲି
ଆଶା କରିବା ପଦ୍ମନାଭ ଯେ ବିବାଦର ସମାଧାନ ହଉ, ଗୋଟାଏ ଟେବୁଲ ମାନେ ବସନ୍ତୁ ଏବଂ ଓଡ଼ିଶା ଓ ଆନ୍ଧ୍ର ଭିତରେ ଯୋଉ ବିବାଦ ଏତେ ଦିନ ହେଲା ଲାଗି ରହିଛି ତାର ଅନ୍ତତଃ ଗୋଟେ ନିଷ୍କର୍ଷ ବାହାରୁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସବୁ ସୂଚନା ପାଇଁ।